ନିଆଳିରେ ତୁଟୁନି ମାଛ ହାଟ ବିବାଦ। ନିଆଳି ହାଇସ୍କୁଲ ପାଚେରୀକୁ ଲାଗି ରହିଥିବା ମାଛ ହାଟ 4 ଦିନ ହେଲା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ବନ୍ଦ ରଖାଯାଇଛି। ମାଛ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ଓ ନିଆଳି ସରପଞ୍ଚଙ୍କ ଉଦ୍ୟମକ୍ରମେ ନିଆଳି ବ୍ଲକ ସମ୍ମୁଖରେ ଥିବା ସରପଞ୍ଚ ପୋଖରୀ ଉପରେ ଅସ୍ଥାୟୀ ମାଛ ହାଟ କରିବା ନିମନ୍ତେ ସମସ୍ତ ପ୍ରସ୍ତୁତି ସରିଥିଲା। ଆଜି ମାଛ ବ୍ୟବସାୟୀ ଅସ୍ଥାୟୀ ମାଛ ହାଟ ସ୍ଥାନକୁ ଯିବା ନିମନ୍ତେ ମନା କରିଦେଇଛନ୍ତି। ଘଟଣାକୁ ଗୁରୁତ୍ୱ ଦେଇ ଆଜି ନିଆଳି ତହସିଲଦାର ବିଦ୍ୟାଧର ପତି ଓ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ବେହେରା ମାଛ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିବା ଜଣାଯାଇଛି। ଅନ୍ୟପଟେ ମାଛ ବ୍ୟବସାୟୀ ମାଛ ବ୍ୟବସାୟ ବରଂ ବନ୍ଦ କରିଦେବେ, ହେଲେ ଅସ୍ଥାୟୀ ମାଛ ହାଟରେ ମାଛ ବ୍ୟବସାୟ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିବା ବିଶେଷ ସୂତ୍ରରୁ ଜଣାଯାଇଛି।
NK Media. NK Media. Like, share and subscribe.